କରୁଛି ମୁଁ ବିଜୟଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ହରମୁଜକୁ ନେଇ ବଡ଼ ଅପଡେଟ୍। ହରମୁଜ ଖୋଲିବାକୁ ହେବ ଆଲୋଚନା, କଥା ହେବା ପାଇଁ ଭାରତକୁ ବ୍ରିଟେନର ଆମନ୍ତ୍ରଣ। ଗୁରୁବାର ଭାରତକୁ ହରମୁଜ ଷ୍ଟ୍ରେଟ୍କୁ ଖୋଲିବା ପାଇଁ କଥା ହେବା ନେଇ ବ୍ରିଟେନ ଏକ ଆମନ୍ତ୍ରଣ କରିଛି। ଆଉ ଏ ପ୍ରସଙ୍ଗରେ କଥା ହେବା ପାଇଁ ଭାରତର ବୈଦେଶିକ ସଚିବ ବୈଠକରେ ଯୋଗଦେବେ। ଏନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଭାରତ ଏହାର ମୋଟ ତୈଳ ଆବଶ୍ୟକତାର 88% ଅଶୋଧିତ ତୈଳ ଆମଦାନୀ କରିଥାଏ। ଏହାର ଅଧିକାଂଶ ଭାଗ ପଶ୍ଚିମ ଏସିଆରୁ ଆସିଥାଏ। ଏହି ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ପରିବହନ ହୋଇଥାଏ। ଏହି ବୈଠକରେ ପ୍ରାୟ 35ଟି ଦେଶ ଅଂଶଗ୍ରହଣ କରିବେ। ଫ୍ରାନ୍ସ, ଜର୍ମାନୀ, ଇଟାଲୀ, କାନାଡା ଏବଂ ୟୁଏଇ ପରି ଦେଶ ବ୍ରିଟେନ ନେତୃତ୍ୱରେ ହେବାକୁ ଥିବା ବୈଠକରେ ଯୋଗଦେବେ। କିନ୍ତୁ ଆମେରିକା ଏହି ବୈଠକରେ ଅଂଶଗ୍ରହଣ କରିବ ନାହିଁ ବୋଲି ଜଣାପଡ଼ିଛି। କାରଣ ପୂର୍ବରୁ ମଧ୍ୟ ଆମେରିକା ସିଧାସଳଖ ବ୍ରିଟେନକୁ ଶୁଣାଇ ଦେଇଥିଲା ଯେ ନିଜ ବ୍ୟବସ୍ଥା ନିଜେ କର।
The UK side has invited several countries, which also includes India, for talks on the Strait of Hormuz. From our side, Foreign Secretary is attending the meeting this evening. It may have started or it will be starting shortly. We are in touch with Iran and other countries there to see how best we can get unimpeded transit and safe transit for our ships, which are carrying products including LPG, LNG and other products. Through this conversation that we've had over the last several days, we've had 6 Indian ships which have been able to safely cross Hormuz, and we continue to be in touch with relevant parties.
ଇରାନ୍ ଆମେରିକା ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ କ'ଣ ଶେଷ ହେବାକୁ ଯାଉଛି? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧିତ କରି କିଛି ଏମିତି ସଂକେତ ଦେଇଛନ୍ତି ଯାହା ସାରା ବିଶ୍ୱକୁ ଏବେ ଦ୍ୱନ୍ଦ୍ୱରେ ପକାଇଛି। ଗୋଟିଏ ପଟେ ସେ ଯୁଦ୍ଧ ଶେଷ ହେବାର ଆଶା ଦେଖାଉଥିବା ବେଳେ ଅନ୍ୟପଟେ ଇରାନକୁ ପ୍ରସ୍ତର ଯୁଗକୁ ଫେରାଇ ଦେବାକୁ ଧମକ ମଧ୍ୟ ଦେଉଛନ୍ତି। ଆଉ ହ୍ୱାଇଟ୍ ହାଉସ୍ରୁ ନିଜର 19 ମିନିଟ୍ର ସମ୍ବୋଧନରେ ଟ୍ରମ୍ପ ଦାବି କରିଛନ୍ତି ଯେ ଆମେରିକା ନିଜର ମୁଖ୍ୟ ଲକ୍ଷ୍ୟ ହାସଲ କରିବାର ଖୁବ୍ ନିକଟତର ଏବଂ ଟ୍ରମ୍ପ କହିଛନ୍ତି ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଏହି ଯୁଦ୍ଧ ସମ୍ପୂର୍ଣ୍ଣ ଶେଷ ହୋଇଯିବ। କିନ୍ତୁ ଏହି ଆଶାବାଦୀ ବାଣୀ ପଛରେ ଲୁଚି ରହିଛି ଏକ ଭୟଙ୍କର ଚେତାବନୀ। ଟ୍ରମ୍ପଙ୍କର ଏହି ମିଶ୍ରିତ ସଂକେତ ବଜାର ଉପରେ ଗଭୀର ପ୍ରଭାବ ପକାଇଛି।
ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଟ୍ରମ୍ପଙ୍କ ବଡ଼ ଘୋଷଣା। ହରମୁଜ ଦେଇ ତୈଳ ଆମକୁ ଆବଶ୍ୟକ ନାହିଁ, ଯେଉଁମାନଙ୍କୁ ଆବଶ୍ୟକ ସେମାନେ ହରମୁଜ ସୁରକ୍ଷା କରନ୍ତୁ। ଆମେରିକା ଇରାନ ଯୁଦ୍ଧ ଭିତରେ ଚୋକ୍ ହୋଇଯାଇଛି ବିଶ୍ୱ ତୈଳ ବଜାରର ସବୁଠୁ ବଡ଼ ଟ୍ରାନ୍ସପୋର୍ଟିଂର ମାଧ୍ୟମ ହରମୁଜ ପଏଣ୍ଟ। ବିଶ୍ୱ ତୈଳ ବଜାରର ପ୍ରାୟ 20ରୁ 25% ତୈଳ ଏହି ହରମୁଜ ଷ୍ଟ୍ରେଟ୍ ଦେଇ ଆସିଥାଏ। ହେଲେ ଏହାକୁ ବିଜୟ ହାସଲ କରିବା ନେଇ ଡୋନାଲ୍ଡ ଟ୍ରମ୍ପ ଦେଖିଥିବା ସ୍ୱପ୍ନ ଏବେ ମିଳେଇ ଯାଇଛି। ମାସକ ତଳେ ଯୁଦ୍ଧ ଆରମ୍ଭ କରିଥିବା ଟ୍ରମ୍ପ ଏବେ ଦେଖାଇଛନ୍ତି ମୁହଁ ଫୁଟାଣି। ଆମେରିକାବାସୀଙ୍କୁ ସମ୍ବୋଧନ କରି ଟ୍ରମ୍ପ କହିଛନ୍ତି, ଆମକୁ ଦରକାର ନାହିଁ ହରମୁଜ ଷ୍ଟ୍ରେଟ୍ ଦେଇ ତୈଳ ଆମଦାନୀ।
The countries of the world that do receive oil through the Hormuz Strait must take care of that passage. They must cherish it. They must grab it and cherish it. They can do it easily. We will be helpful, but they should take the lead in protecting the oil that they so desperately depend on. So to those countries that can't get fuel,
ଟ୍ରମ୍ପଙ୍କର ଏ ବୟାନ ବଡ଼ ଚେତାବନୀ କି? କାରଣ ଇରାନ ଯୁଦ୍ଧରେ ନାଟୋ ଦେଶଗୁଡ଼ିକ ଆମେରିକାକୁ ସହଯୋଗ ନ କରିବା ଟ୍ରମ୍ପଙ୍କୁ ଅସନ୍ତୁଷ୍ଟ କରିଛି। ସେପଟେ ଟ୍ରମ୍ପଙ୍କର 2 ସପ୍ତାହର ଡେଡଲାଇନ୍ ଏବେ ବଡ଼ ସନ୍ଦେହ ସୃଷ୍ଟି କରିଛି। କ'ଣ ସତରେ 2 ସପ୍ତାହ ଭିତରେ ଇରାନ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ଆମେରିକା ଗ୍ରାଉଣ୍ଡ ପ୍ରସ୍ତୁତି କରୁଛି କି? କ'ଣ ସତରେ ଇରାନର ଅଣ୍ଟା ଭାଙ୍ଗିବା ପାଇଁ ବଡ଼ ଧରଣର ଆକ୍ରମଣ କରିପାରେ କି ଆମେରିକା? ଏଭଳି କିଛି ଆକଳନ ଏବେ ବିଶେଷଜ୍ଞଙ୍କୁ ବିବ୍ରତ କରିଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଏହି ଗୋଟିଏ ବାକ୍ୟକୁ ଡିକୋଡ୍ କଲେ ଆମେରିକା, ଇରାନ, ଇସ୍ରାଏଲ ଭିତରେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ଏକ ନୂଆ ମୋଡ଼ ସାମ୍ନାକୁ ଆସିଯାଉଛି। ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧନ କରି ସଫା ସଫା କହିଛନ୍ତି, ଆମେରିକାକୁ ହରମୁଜ ଦେଇ ତୈଳ ଆମଦାନୀ କରିବା ଆବଶ୍ୟକତା ନାହିଁ। ଅର୍ଥାତ୍ ହରମୁଜ ଦେଇ ଆସୁଥିବା ତୈଳ ଉପରେ ଆମେରିକା ନିର୍ଭର କରେନି। ଏବେ ହରମୁଜ ଦେଇ ଆମେରିକା ତୈଳ ଆଣୁନି କି ଆଗକୁ ବି ଆଣିବାର ସମ୍ଭାବନା ନାହିଁ।
ଏହା ଉପରେ ଯିଏ ନିର୍ଭର କରୁଛି, ଏବେ ଏହାର ସୁରକ୍ଷା ସେଇ ଦେଶଗୁଡ଼ିକ ଉପରେ। ଟ୍ରମ୍ପ ଏହା ସହିତ କହିଛନ୍ତି ଯେ ଆମେ ଆମର ଟାର୍ଗେଟର ନିକଟତର ହୋଇସାରିଲୁଣି। ଆଗାମୀ 2ରୁ 3 ସପ୍ତାହ ଭିତରେ ଆମେରିକା ଏହି ଯୁଦ୍ଧରୁ ବାହାରିଯିବା ପରି ଲାଗୁଛି।
ଇରାନ୍ ଯୁଦ୍ଧ ଶେଷ ନେଇକି ଟ୍ରମ୍ପ ଯୋଉ ଦ୍ୱନ୍ଦ୍ୱାତ୍ମକ ବୟାନ ରଖିଲେ, ସେଥିରେ ସେ ପ୍ରଥମେ ନିଜର ବିଜୟର ଦାବି କଲେ ଆଉ ସେ ବିଜୟର ଦାବି ସହିତ ପୁଣି ବଡ଼ ଆକ୍ରମଣର ଧମକ ଦେଲେ। ଅର୍ଥାତ୍ ସେ ନିଜ ଆଡୁ କହିଦେଉଛନ୍ତି ଯେ ଆମେରିକା ଜିତି ସାରିଲାଣି, ଇରାନର ଏୟାରକ୍ରାଫ୍ଟ ନାହିଁ, ନେଭି ନାହିଁ, ସେନା ନାହିଁ, ସବୁ ନଷ୍ଟ, ଆମେରିକା ବିଜୟ ହେଇସାରିଲାଣି, ଏକଥା କହୁଛନ୍ତି। ପୁଣି କିଛି ସମୟ ପରେ କହୁଛନ୍ତି ସେଇ ବୟାନ ନେଇ ଯେ ଆହୁରି 2-3 ସପ୍ତାହ ଅବା 2 ସପ୍ତାହ ଏଟଲିଷ୍ଟ ଭୟଙ୍କର ଆକ୍ରମଣ ଆମେରିକା ଇରାନ୍ ପରେ କରିବ। ତେଣୁ ଯେତେବେଳେ ନିଜେ ବିଜୟର ଦାବି କରୁଛନ୍ତି, ପୁଣି ବଡ଼ ଆକ୍ରମଣର ଧମକ ଦେଉଛନ୍ତି, ତ ଏଠି ବି ଦ୍ୱନ୍ଦ୍ୱ ଯେ ଡୋନାଲ୍ଡ ଟ୍ରମ୍ପ ଆକ୍ଚୁଆଲି କହୁଛନ୍ତି କ'ଣ। ତାପରେ ପୁଣି ମଧ୍ୟ କ'ଣ ରହିଛି ନା, ସାରା ବିଶ୍ୱକୁ ବର୍ତ୍ତମାନ ଏଇ ଟ୍ରମ୍ପଙ୍କର ଅଭିଭାଷଣ ଦ୍ୱନ୍ଦ୍ୱରେ ପକେଇଛି। ଯୁଦ୍ଧ କେଉଁ ଦିଗକୁ ଯାଉଛି ଟ୍ରମ୍ପ ସ୍ପଷ୍ଟ ସୂଚନା ଦେଇନାହାନ୍ତି, କାହିଁକିନା ଯୁଦ୍ଧ ବନ୍ଦ ନେଇକି ଡୋନାଲ୍ଡ ଟ୍ରମ୍ପ କିଛି କହିନାହାନ୍ତି। ଆଉ ଏକଥା ଅପରିପକ୍ୱ ରଣନୀତି ବୋଲି ହିଁ ନିଜେ ସୂଚାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଅର୍ଥାତ୍ ତାଙ୍କର ରଣନୀତି କେତେ ଅପରିପକ୍ୱ ଥିଲା ତାହା ଆଜି ପଦାରେ ପଡ଼ିଛି ଆଉ ତାଙ୍କ କଥାରୁ ହିଁ ପଦାରେ ପଡ଼ିଛି।
ଟ୍ରମ୍ପଙ୍କ ଭାଷଣ ପରେ ମାର୍କେଟରେ ହଇଚଇ ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ ଚେତାବନୀ ପରେ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି। ବ୍ରେଣ୍ଟ କ୍ରୁଡ୍ ତୈଳ ଦର $106 ପାର କରିସାରିଲାଣି। କେବଳ ଆମେରିକାରେ କ୍ରୁଡ୍ ଅଏଲର ଦରରେ $4 ବଢ଼ିଗଲାଣି। ଏପରି ଏକ ସ୍ଥିତିକୁ ସାମ୍ନା କରିବାକୁ ଟ୍ରମ୍ପ ଆଗକୁ ବଡ଼ ଧରଣର ଆକ୍ରମଣ କରିବା ପାଇଁ ଇରାନକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି କି? ଟ୍ରମ୍ପଙ୍କ ମନ୍ତବ୍ୟ ପରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ଦ୍ୱନ୍ଦ୍ୱ ଅଧିକ ବଢ଼ିଯାଇଛି। ଟ୍ରମ୍ପଙ୍କ ଆଜିର ବୟାନ ପରେ ବିଶେଷଜ୍ଞଙ୍କ ଆକଳନ ଏପରି ରହିଛି କି ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେବା ପର୍ଯ୍ୟନ୍ତ ଅନିଶ୍ଚିତତା ଲାଗି ରହିବ।
We're going to hit them extremely hard over the next 2 to 3 weeks. We're going to bring them back to the Stone Ages where they belong. In the meantime, discussions are ongoing. Regime change was not our goal. We never said regime change, but regime change has occurred because of all of their original leaders' death. They're all dead.
ଟ୍ରମ୍ପଙ୍କ ଚେତାବନୀ ଦୋହଲିଲା ସେୟାର ମାର୍କେଟ। ଟ୍ରମ୍ପ ଇରାନକୁ ଦେଇଥିବା ଭୟଙ୍କର ଆକ୍ରମଣର ଚେତାବନୀ ଯୋଗୁଁ ବିଶ୍ୱ ବଜାରରେ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାର ପ୍ରଭାବ ଭାରତୀୟ ସେନ୍ସେକ୍ସରେ ମଧ୍ୟ ଦେଖିବାକୁ ମିଳିଛି। ଆଜି ମାର୍କେଟ ଖୋଲିବା ସହିତ 1300 ପଏଣ୍ଟ ତଳକୁ ଖସି ଯାଇଥିଲା। ଟ୍ରମ୍ପଙ୍କ ନୀତି ଏବଂ ଆମେରିକା ସହିତ ଜଡ଼ିତ ବାଣିଜ୍ୟିକ ଅନିଶ୍ଚିତତା କାରଣରୁ ବଡ଼ IT କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମିଛି। ଏକ୍ସପର୍ଟଙ୍କ ମତରେ ବିଦେଶୀ ନିବେଶକମାନେ ବର୍ତ୍ତମାନ ବିପଦ ନ ନେଇ ଭାରତୀୟ ବଜାରରୁ ଟଙ୍କା କାଢ଼ି ନେଉଛନ୍ତି, ଯାହା ବଜାରକୁ ତଳକୁ ଖସାଉଛି। ସେହିପରି ଯଦିଓ ଟ୍ରମ୍ପ ଯୁଦ୍ଧ ସରିବା କଥା କହିଛନ୍ତି, କିନ୍ତୁ ହରମୁଜ ପ୍ରଣାଳୀ ବନ୍ଦ ରହିବା ଭୟ ଯୋଗୁଁ ତେଲ ଦର ବଢ଼ିପାରେ ବୋଲି ନିବେଶକମାନେ ଆଶଙ୍କା କରୁଛନ୍ତି। ଏଥିସହିତ ବଜାରରେ ଅସ୍ଥିରତା ଯୋଗୁଁ ବଡ଼ ବ୍ୟାଙ୍କଗୁଡ଼ିକର ସେୟାର ମଧ୍ୟ ଲାଲ ସଂକେତରେ କାରବାର କରୁଥିବା ନଜର ଆସୁଛନ୍ତି। ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ ବିଶ୍ୱର ଏନର୍ଜି ସେକ୍ଟର ଉପରେ ବଡ଼ ଧରଣର ପ୍ରଭାବ ପକାଇଛି, ଆଉ ଏଭଳି ସ୍ଥିତି ନିବେଶକମାନଙ୍କୁ ଖୁବ୍ ଚିନ୍ତାରେ ପକାଇଛି। ବିଶେଷଜ୍ଞମାନଙ୍କ କହିବା କଥା, ଯେତେ ପର୍ଯ୍ୟନ୍ତ ଆମେରିକା ଆଉ ଇରାନ ଯୁଦ୍ଧରେ ସ୍ଥିରତା ନ ଆସିଛି ବା ଶାନ୍ତି ନ ଫେରିଛି, ସେତେ ପର୍ଯ୍ୟନ୍ତ ସେନ୍ସେକ୍ସରେ ଏଭଳି ଉତ୍ଥାନ ପତନ ଲାଗି ରହିବ। ନାଟୋ ଉପରେ ଟ୍ରମ୍ପଙ୍କ ଟାର୍ଗେଟ, ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ବି ଛାଡ଼ିଲେନି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ କଟାକ୍ଷ କରିଛନ୍ତି ଟ୍ରମ୍ପ। ପତ୍ନୀଙ୍କଠାରୁ ମାଡ଼ ଖାଇଥିବା କହି ମାକ୍ରନଙ୍କୁ ସମାଲୋଚନା କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ମୁଁ ମାକ୍ରନଙ୍କୁ ଫୋନ କରିଥିଲି, ଯାହାଙ୍କ ପତ୍ନୀ ତାଙ୍କ ସହିତ ଅତି ଖରାପ ବ୍ୟବହାର କରନ୍ତି। ସେ ଏବେ ବି ସେହି ମାଡ଼ରୁ ସୁଧୁରି ପାରିନାହାନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ସେ ଗଲ୍ଫ ଯୁଦ୍ଧ ସମୟରେ ବ୍ୟକ୍ତିଗତ ଭାବରେ ଫ୍ରାନ୍ସର ସାମରିକ ସହାୟତା ମାଗିଥିଲେ, କିନ୍ତୁ ପ୍ୟାରିସ ତୁରନ୍ତ ଏଥିରେ ଅଂଶଗ୍ରହଣ କରିବାକୁ ମନା କରିଦେଇଥିଲା। ଆମେରିକୀୟ ସେନା ଯୁଦ୍ଧ କ୍ଷେତ୍ରରେ ସଫଳତା ପାଉଥିବା ସତ୍ତ୍ୱେ ସେ ଫ୍ରାନ୍ସକୁ ସହାୟତା ମାଗିଥିବା କଥା କହି ଟ୍ରମ୍ପ କହିଛନ୍ତି, ଆମକୁ ସେମାନଙ୍କର ଆବଶ୍ୟକତା ନଥିଲା, କିନ୍ତୁ ତଥାପି ମୁଁ ପଚାରିଥିଲି। ମୁଁ କହିଥିଲି, ଇମାନୁଏଲ, ଯଦି ଆମେ ଖରାପ ଲୋକଙ୍କୁ ମାରିବାରେ ଏବଂ ବାଲିଷ୍ଟିକ୍ ମିସାଇଲଗୁଡ଼ିକୁ ନଷ୍ଟ କରିବାରେ ରେକର୍ଡ କରୁଛୁ, ତଥାପି ଆମେ ଗଲ୍ଫରେ କିଛି ସାହାଯ୍ୟ ଚାହୁଁ। ଯଦି ସମ୍ଭବ ତେବେ ଦୟାକରି ତୁରନ୍ତ ଜାହାଜ ପଠାନ୍ତୁ। ତେବେ ଏହି ଘଟଣା ମାଧ୍ୟମରେ ବଡ଼ ଯୁଦ୍ଧ ସମୟରେ ନାଟୋର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠାଇବାକୁ ଭୁଲି ନାହାନ୍ତି Trump. Bureau report, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚମ ସପ୍ତାହରେ ପହଞ୍ଚିଲାଣି ଆମେରିକା ଇରାନ୍ ଇସ୍ରାଏଲ ଯୁଦ୍ଧ। ଏବେ ବି ଯୁଦ୍ଧର